ତ ଆଦିର ଆଉ ଆଦି ଆଉ ହାଡ଼ୁର ଚେଷ୍ଟ ପାଳି, ତ ଚେଷ୍ଟ ମାରୁଛନ୍ତି ସେମାନେ। ଆଉ ଏ ଟୋକା ବି ଜିମ୍ କଲାଣି, କାଲିଠୁ ଆସିছে ସବୁ ଜିମ୍ ରେଗୁଲାର ଚାଲିଥିଲା ଆଦିର ଆଉ ହାଡ଼ୁର। ତ ଆଜି ତାଙ୍କ ଚେଷ୍ଟ ପାଳି, ଦେଖିପାରୁଥିବେ, ଚେଷ୍ଟ ପ୍ରପର୍ ପୁରା ମାରୁଛି। ତ ଚାଲୁ, ଆହୁରି ପିଲା ଆସୁଛନ୍ତି, ଦେଖ ଆଗକୁ କ'ଣ ହେଉଛି। ଆଉ ଏବେ ବର୍ତ୍ତମାନ ଜିମ୍କୁ କେମିତି ଭଲରେ ଚଲେଇବା ଆଉ ମେଣ୍ଟେନ୍ କରିବା ଜିମ୍କୁ।
I'm a motherfucking millionaire. Foreign the deals, मोटे dinars, I get dirty money, superpowers.
ତ ହେଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସବୁଦିନ ପରିକା ମୁଁ ସକାଳୁ ଉଠିକି ସବୁ କାମ ସାରିଲି, କାହିଁକିନା କାଲି ମୋ ଜିମ୍ ସେଟଅପ୍ ହେଇଗଲା ଆଉ ପୂଜା ଫୂଜା ସବୁ ସରିଲା। ବର୍ତ୍ତମାନ ମୁଁ ଏବେ ସକାଳୁ ଉଠିକି ଯାହାଠୁ ଆସିଥିଲା ରେଣ୍ଟରେ ସବୁକିଛି ତାକୁ ରିଟର୍ନ କରାହେଲା। ତ ସେସବୁ କାମ କରିକି ମୁଁ ବ୍ୟସ୍ତ ଥିଲି। ତ ଏବେ ବର୍ତ୍ତମାନ ଘରକୁ ଆସିଲି, ଟିକେ ମୁହଁ ଫୁହ ଧୋଇକି ଫ୍ରେଶ୍ ହେଇକି ଏବେ ଯାଉଛି ଖାଇନେବି କିଛି, ତାପରେ ସପ୍କୁ ବାହାରିବି। ତ ଯୋଡ଼ିକି ରୁହ, ଦେଖ। ଫାଇନାଲି ଗାଇସ୍, ମୁଁ ଆସି ଦୋକାନରେ ପହଞ୍ଚିଲି। ତରୁଣ ଏଠି ବସିଥିଲା, କାଲି ଶଳା ପୂଜାକୁ ଯାଇନଥିଲା। କାମଟା ଏତେ ଇମ୍ପୋର୍ଟାଣ୍ଟ ନା। ହଁ ହଉ, ଆଉ ଗୋଟେ ଦିନ କାମ ବନ୍ଦ କରିଦେ, କ'ଣ ହେଇଯିବ? ଗୋଟେ ଦିନ କାମ ବନ୍ଦ କରିଦେ। ତ ଚିକେଟାଟା ଆସିକି ପହଞ୍ଚି। ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରକୁ ବାହାରୁଛି। ଘରକୁ ମାନେ ଜିମ୍ ଟିକେ ବାହାରୁଛି, କାହିଁକିନା ଆଜି କେହି କଷ୍ଟମର ଆସିନଥିଲେ, ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଜିମ୍ ଟିକେ ଖୋଲିବି 4ଟାରେ। ତାପରେ ଆଜି ବହୁତ ଗୁଡ଼ାଏ ଆଡ଼ମିସନ୍ ହେବାର ଅଛି। ଯେଉଁମାନେ ବି ମାନେ ମୋତେ କଲ୍ କରିଥିଲେ ଆସିବା ପାଇଁ, ତ ମୁଁ ସମସ୍ତଙ୍କୁ ଆଜି ହିଁ ରଖିଦେଇଛି, କାହିଁକିନା କାଲି ଓପନିଂ ଥିଲା। ଯେହେତୁ ଓପନିଂ ଥିଲା, ମୁଁ କାହାଠୁ କଲେକ୍ସନ୍ କିଛି ରଖିନି। ଆଉ ଯାଇକି କିଛିଟା ବେପାର ହେଲେ ମୁଁ ମୋ ଲାଇଫ୍ରେ ଯାହା ଟେନସନ୍ ଚାଲିଛି ସେସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଯିବା ଆଉ ଚାଲ, ଆଜିର ଜିମ୍ର ଭିଡ଼ିଓ ଦେଖାଉଛି। ତ ଫାର୍ଷ୍ଟ ଡେ ଜିମ୍ର କେମିତି କ'ଣ କଟୁଛି ଦେଖ। ତ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଜିମ୍ରେ। ତ ମୁଁ ଏବେ ବସିଛି ଏକୁଟିଆ। ଆସିକି ସଫାସଫି କଲି, ସଫାସଫି ମୁଁ ଓଳାଓଳି କଲି। ବାପା ଆସିଥିଲେ, ତ ବାପା ବି ସଫାସଫି କଲେ। ତ ହାଲିଆ ହେଇଯାଇଛି ଟିକେ, ସେଥିପାଇଁ ବସିଛି। ଏବେ ପିଲା ଧୀରେ ଧୀରେ ଆସିବେ, ଇଭିନିଂ ହେଇକି ରାତି ରାତି ହଉ ହଉକା ଆସିବେ ପିଲା। ଆଉ ତ ଆଜି କିଛିଟା ଦେଖିବା ଆଡ଼ମିସନ୍ କ'ଣ କେତେ ହେଉଛି। ଏବେ ବର୍ତ୍ତମାନ ଜିମ୍କୁ କେମିତି ଭଲରେ ଚଲେଇବା ଆଉ ମେଣ୍ଟେନ୍ କରିବା ଜିମ୍କୁ ଦେଖାଉଛି। ଲାଇଟ୍ ବଗେରା କେମିତି କ'ଣ ଲାଗିଛି। ଏଇଟା ଅଛି ଗୋଟେ ଲାଇଟ୍, ବର୍ତ୍ତମାନ ଏଇନା ବ୍ୟାଟେରୀ ଲାଗିଛି ବୋଲି ଆପଣମାନେ ଦେଖିପାରିବେ। ଦେଖିଲେ ତ, ଏବେ ଲାଇଟ୍ ହେଉଛି, ଏମିତି କିଛି ଲାଇଟ୍ ଅଛି। ଏବେ ବନ୍ଦ କରିଦେଇଛି। ପିଲା ଆସିଲା ପରେ ତାପରେ ମୁଁ ଦେଖାଉଛି କେତେ କ'ଣ ଗହଳି ହେଉଛନ୍ତି ଆଉ ପିଲା କେଉଁ ଭଳିଆ ଅଛନ୍ତି। ତ ଅପେକ୍ଷା କର ଆଉ ଭିଡ଼ିଓ ଦେଖ ପୁରା। ତ ଆମ ପିଲା ସବୁ ପଳେଇ ଆସିଛନ୍ତି ୱାର୍କଆଉଟ୍ କରିବା। ସେଇ ସମୟରେ ଦୁଇଟା ମ୍ୟାମ୍ ଆସିଥିଲେ, ଯେଉଁ ଟାଇମ୍ରେ ମୁଁ ତାଙ୍କୁ ବୁଝାଉଥିଲି। ତ ଆମ ପିଲା ବି ରେଡ଼ି ହେଇକି ପଳେଇ ଆସିଲେ। ଆସ।
ତ ସମସ୍ତେ ରେଜିଷ୍ଟ୍ରେସନ୍ କରିବା ପାଇଁ ବି ଆସନ୍ତୁ। ଆଉ ଆପଣ ଲୋକେସନ୍ ବି ଜାଣିପାରିବେ ଭାଇ, ଆପଣ ଡିଏମ୍ରେ ବି ପକାଇ ପାରିବେ, କିଛି କଥା ନାହିଁ। ତ ଆସନ୍ତୁ ଆଉ ଜଏନ୍ ହୁଅନ୍ତୁ।
Thank you. ତ ଆଦିର ଆଉ ଆଦି ଆଉ ହାଡ଼ୁର ଚେଷ୍ଟ ପାଳି, ତ ଚେଷ୍ଟ ମାରୁଛନ୍ତି ସେମାନେ। ଆଉ ଏ ଟୋକା ବି ଜିମ୍ କଲାଣି, କାଲିଠୁ ଆସିছে ସବୁ ଜିମ୍ ରେଗୁଲାର ଚାଲିଥିଲା ଆଦିର ଆଉ ହାଡ଼ୁର। ତ ଆଜି ତାଙ୍କ ଚେଷ୍ଟ ପାଳି, ଦେଖିପାରୁଥିବେ, ଚେଷ୍ଟ ପ୍ରପର୍ ପୁରା ମାରୁଛି। ତ ଚାଲୁ, ଆହୁରି ପିଲା ଆସୁଛନ୍ତି, ଦେଖ ଆଗକୁ କ'ଣ ହେଉଛି। ଆଉ ଆମର ଗାଇସ୍, ଫାଷ୍ଟ ମେମ୍ବର ଆସିକି ପହଞ୍ଚିଗଲେ।
ମୁଁ ପଳେଇଛି ନା ତମେ ପଳେଇଛ? ମୁଁ ପଛରେ ଗଲି, ମୁଁ ଦାଦା ଗଲି, ମୁଁ ପଛରେ ଗଲି। କାଲି ସମସ୍ତେ ଗଲେ।
ଫାଷ୍ଟ ମେମ୍ବର ଆସିକି ପହଞ୍ଚିଗଲେ। ପିଲା ସବୁ ଆସିକି ବସିଛନ୍ତି। ବର୍ତ୍ତମାନ ପିଲା ମାରୁଛନ୍ତି, ବବୁଲୁ, ସଞ୍ଜି, ଆଦି, ଆଡୁ ସମସ୍ତେ ମାରୁଛନ୍ତି ରିଙ୍ଗ।
ଭାଇ,
ତ ଗାଇସ୍, ବର୍ତ୍ତମାନ ମୁଁ ଟିକେ ଆସିଛି ରୋଲ୍ ଖାଇବା ପାଇଁ। ଆଉ ଭାଇ, ଗୋଟେ ରୋଲ୍ ଦେଇଦେନ। ବର୍ତ୍ତମାନ ରୋଲ୍ ଖାଇବାକୁ ଆସିଛି। ସେପଟେ ବବଲୁ, କାଳିଆ ସବୁ ଅଛନ୍ତି, ତ ସେଥିପାଇଁ ଜିମ୍କୁ ଛାଡ଼ିକି ମୁଁ ଆସିଛି। ଆଉ ଟିକେ ଭୋକ ଲାଗୁଥିଲା ବହୁତ ଜୋରେ, ଟିକେ ଖାଇ ନେବା, ତାପରେ ପୁଣି ଜିମ୍କୁ ଯିବା। ଆଉ
ଆଉ ତୁ ଆକୁ ଏମିତି ଅଛି ଫ୍ୟୁଚରରେ ତୁ ବି କାହାକୁ ମାରିବୁ। ହଁ, କହିଲେ ତୋର ନିଜର ପ୍ରୋବ୍ଲେମ୍ ଥିବ, ନିଜ ପ୍ରୋବ୍ଲେମ୍ ପାଇଁ ମାରିବୁ, ସେଇଟା ତୋ ନିଜର ସେଟା ଅଛି। କହିଲେ କି ତୁ ଯଦି ସେଟା ପ୍ରୋବ୍ଲେମ୍ ଜାଣିଛୁ, ସେଟା ସର୍ଟ କରିବାକୁ ଟ୍ରାଏ କର, ହେଲା। ଆଉ ନହେଲେ ତୁ ସେଟା ସେମାନେ ମାଡ଼ ଖାଇଥିବେ।
ଭୋକ ଲାଗୁଛି ତ ଟେଷ୍ଟ ଲାଗୁଛି ଅଟୋମେଟିକ୍।
ଯାହାକୁ ତୁ ମାରିବୁ ସେଟା ପ୍ରୋବ୍ଲେମ୍ ଅଛି, ସେ ନିଜେ କହିଲେ। ମୁଁ ଅଲଗା କିଛି ଆରେ ଦେଖ, ମତେ କରନି, ମୁଁ ଯାହା କହୁଛି ସେଇଟା କର।
ବହୁତ ଜୋର ଭୋକ ଲାଗୁଛି, କ'ଣ ଖାଇବି କ'ଣ ଖାଇବି।
ଭାଷଣ ସବୁବେଳେ ମାରିବନି ମୋ ଆଗରେ।
ତ ଗାଇସ୍, ରୋଲ୍ ଖାଇସାରିଲା ପରେ ଏବେ ବର୍ତ୍ତମାନ ଆମେ ଆସିଛୁ କାର୍ତ୍ତିକ ଭାଇ ପାଖରେ ଜୁସ୍ ପିଇବା ପାଇଁ। ମୁଁ ଆପଲ୍ ବାନାନା ପିଏ, ତୁ ଯାହା ପିଇବୁ ମୁଁ ପିଇଦେବି। ବର୍ତ୍ତମାନ ତୋର ଆପଲ୍, ଛୋଟିଆ ଆପଲ୍ଟେ ଦଉନ, ଖାଇବି ଟିକେ। ଆମେରିକାନ ଆପଲ୍ଟା କୋଉ ଭଳିଆ ମିଠା ଲାଗୁଛି, ସବୁଦିନ ମାନେ ଇଚ୍ଛା ହେଉଛି ଖାଇବା ପାଇଁ।
କୋଉଟା ଆମେରିକାନ ଆପଲ୍?
ଛୋଟିଆଟା।
ମୁଁ ସେଟା ଟେଷ୍ଟ ଲାଗୁଛି।
ଭଲ, ମାନେ କୋଳି ଭଳିଆ ଲାଗୁଛି, ସେ ଯୋଉ ଇଏ ଦେଶୀ କୋଳି।
କେତେ 50ଟି?
କଣ?
ଦିଟା।
ଦଉନ ଗୋଟେ ଆମେରିକାନ ଆପଲ୍। ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଯାଇଛି। ଜିମ୍କୁ ଯାଇଥିଲି, ଜିମ୍ରୁ ତାପରେ ଯେହେତୁ ଟାଇମ୍ ହେଇଯାଇଥିଲା, ମୁଁ ଫେରିଲା ବେଳକୁ, ଖାଇ ପିଇକି ଫେରିଲା ବେଳକୁ 9ଟା 9:30 ହେଇଗଲା। ତ ସେଠି ଟିକେ ମଜାମସ୍ତି କଥାବାର୍ତ୍ତା ହେଇକି ବର୍ତ୍ତମାନ ମୁଁ ଘରକୁ ଆସିଲି ଆଉ ଖାଇ ବି ନେଲି। ବର୍ତ୍ତମାନ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ଗୋଟେ ନୂଆ କାଲିର ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଫାର୍ଷ୍ଟ ଡେ ଜିମ୍ ଥିଲା, ତ ବହୁତ ଖୁସି ଲାଗିଲା। ସବୁ ପିଲା ବି ଆସିଥିଲେ, ମାରୁଥିଲେ, ମୁଁ ବି ଶିଖଉଥିଲି। ତ thank you so much ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ଜୟ ଶ୍ରୀରାମ।